ସନ୍ଧ୍ୟା ହେଇଯାଇଥିଲା। ଜଣେ ଏକାକୀ ଝିଅ ଟ୍ରେନରେ ଯାଉଥିଲେ। ସେ କାହିଁକି ବ୍ୟସ୍ତ ବିବ୍ରତ ଲାଗୁଥିଲେ, ଖାଲି ଇଆଡ଼େ ସିଆଡ଼େ ଅନଉଥିଲେ। କିଛି ସମୟ ପରେ ଟିକେଟ ଯାଞ୍ଚ କରିବାକୁ ଟିସି ଆସିଲେ। ଟିସିଙ୍କୁ ଦେଖି ସେ ଭୟଭୀତ ହୋଇଗଲେ। ଆଉ ଯେତେବେଳେ ଟିସି ଟିକେଟ ମାଗିଲେ ତ ସେ ଟିକେଟ ନାହିଁ ବୋଲି ମନା କଲେ। ଟିସି ଫାଇନ୍ ମାଗିବାରୁ ଟଙ୍କା ନାହିଁ ବୋଲି ବିକଳ ହୋଇ କହୁଥିଲେ। କିନ୍ତୁ ଏହାପରେ ଟିସି ସେ ଝିଅ ସହିତ ଏମିତି କିଛି କାମ କଲେ, ଯାହାକୁ ଶୁଣି ଆପଣଙ୍କ ସେଦିନ ରାତିରେ ସେ ଟିସି ଜଣକ କ'ଣ କଲେ ସେ ଝିଅ ସହିତ, ଜାଣିବା ପାଇଁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଟ୍ରେନ୍ ଭିତରେ ବି ଏମିତି କିଛି ହୁଏ ବୋଲି ଆପଣ ଜାଣିପାରିବେ। ଭିଡ଼ିଓ ଦେଖିବା ପରେ ଭଲ ଲାଗିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜଣେ ଝିଅ ଟ୍ରେନ୍ ସିଟ୍ରେ ଏକୁଟିଆ ବସିଥିଲେ। ସନ୍ଧ୍ୟା ସମୟ ଥିଲା। ରାତି ହେବାକୁ ଆଉ ଅଳ୍ପ ସମୟ ବାକି ଥିଲା। ସେ ଝିଅ ଏକୁଟିଆ ନିଜ ସିଟ୍ରେ ବସିଥିଲେ। ବହୁତ ନିଦ ଲାଗୁଥିଲା ବୋଧେ, ସେଥିପାଇଁ ଘୁମଉଥିଲେ। ତାଙ୍କୁ ଦେଖି ଲାଗୁଥିଲା କି ତାଙ୍କ ସାଥିରେ ଆଉ କିଏ ବି ନଥିଲେ। ଏତିକି ବେଳେ ଟ୍ରେନ୍ର ସେଇ ବଗିକୁ ଟିକେଟ ଚେକ୍ କରିବା ପାଇଁ ଟିସି ଆସିଲେ। ସେ ଝିଅ ଜଣକ ଅଚାନକ ଟିସିଙ୍କୁ ଦେଖି ଡରିଗଲେ ଆଉ ତାଙ୍କର ନିଦ ବି ଭାଙ୍ଗିଗଲା। ଟିକେ ସମୟ ପରେ ଯେମିତି ଟିସି ତାଙ୍କ ପାଖକୁ ପାଖକୁ ଆସୁଥିଲେ, ସେମିତି ସେମିତି ସେ ଡରୁଥିଲେ। ଆଉ ସେ ଝିଅଙ୍କର ସେଇ ଅବସ୍ଥାକୁ ଦେଖି ଲାଗୁଥିଲା କି ତାଙ୍କ ପାଖରେ ଟିକେଟ ନଥିଲା। ଏହି କାରଣରୁ ଟିସିଙ୍କୁ ଦେଖି ସେ ଡରିବା ପରି ଲାଗୁଥିଲା। ଯେମିତି ଟିସି ଆସି ତାଙ୍କୁ ଟିକେଟ ମାଗିଲେ, ସେ ଚୁପଚାପ ଆଉ କମ୍ ସ୍ୱରରେ କହିଲେ କି ତାଙ୍କ ପାଖରେ ଟିକେଟ ନାହିଁ, ମୁଁ ବହୁତ ଜରୁରୀ କାମରେ ଗାଁକୁ ଯାଉଛି, ମୋ ମାଙ୍କ ଦେହ ଭୀଷଣ ଖରାପ, ଖବର ପାଇ ତୁରନ୍ତ ତରବରରେ ଚାଲି ଆସିଛି, ଆଉ ତରବରରେ ଆସିବା କାରଣରୁ ଟଙ୍କା ପର୍ସ ବି ଭୁଲି ଯାଇଛି ଆଣିବାକୁ, ଆଉ ସେଥିପାଇଁ ଟିକେଟ ବି ନେଇପାରିନି। ପୁଣି ଟିକେଟ ଯାଞ୍ଚ କରୁଥିବା ଟିସି କହିଲେ କି ଯଦି ଆପଣଙ୍କ ପାଖରେ ଟିକେଟ ନାହିଁ, ତାହେଲେ ଆପଣଙ୍କୁ 300 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। 300 ଟଙ୍କା ଫାଇନ୍ କଥା ଶୁଣି ଯେମିତି ତାଙ୍କର ହୋସ୍ ଉଡ଼ିଗଲା ଆଉ ତାଙ୍କ ଆଖିରେ ଲୁହ ଆସିଗଲା। ଅର୍ଥାତ୍ ଏମିତି ଲାଗୁଥିଲା କି କିଛି ସମୟ ଭିତରେ ସେ କାନ୍ଦି ପକେଇବେ। କିଛି ସମୟ ପରେ ସେ ଟିସିଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବାକୁ ଲାଗିଲେ କି ମୋ ପାଖରେ ଟିକେଟ ନାହିଁ ଆଉ ଟଙ୍କା ବି ନାହିଁ। ଯଦି ମୋ ପାଖରେ ଟଙ୍କା ଥାନ୍ତା, ତାହେଲେ ମୁଁ ଟିକେଟ ନେଇ ନିଶ୍ଚୟ ଆସିଥାନ୍ତି, କିନ୍ତୁ ମୋର କିଛି ଅସୁବିଧା ଅଛି ବୋଲି ମୁଁ ଗାଁକୁ ଯାଉଛି ଆଉ ସେହି ଅସୁବିଧା କାରଣରୁ ଟିକେଟ ବି ନେଇପାରିନି। ସେ କେମିତି ହେଲେ ବି ଟିସିଙ୍କୁ ବୁଝେଇବାରେ ସକ୍ଷମ ହେଲେ ଆଉ ଟିସି ସେଠାରୁ ପଳେଇଲେ। କିନ୍ତୁ ଯିବା ଆଗରୁ ଟିସିଙ୍କୁ ସେ ଝିଅ ଉପରେ ଦୟା ଆସିଲା ଆଉ ସେ ବିନା ମୂଲ୍ୟରେ ଗୋଟେ ଟିକେଟ ସେ ଝିଅକୁ ଦେଇ ସେଠାରୁ ପଳେଇଥିଲେ। ମୁଁ ତା ପାଖ ସିଟ୍ରେ ଥାଇ ଏସବୁ ଦେଖୁଥିଲି। ସେତିକି ବେଳେ ଟିସି ସିନା ଚାଲିଗଲେ, ହେଲେ ତାପରେ ଯାହା ଘଟିଲା ସେ ଝିଅର ଜୀବନ ସାରା। ତେଣୁ ଆଗକୁ କ'ଣ ଘଟିଲା, ପୁରା ଭିଡ଼ିଓ ଦେଖନ୍ତୁ। ଯେତେବେଳେ ମୁଁ ସେ ଝିଅକୁ ଦେଖିଲି, ସେ ଶୋଇବାକୁ ଯାଉଥିଲେ। ନିଜ ଚାଦର ଉଠାଇ ଦେହରେ ଘୋଡ଼େଇ ହେଉଥିଲେ। କିଛି ସମୟ ବିତିଯିବା ପରେ ବି ବୋଧେ ତାଙ୍କୁ ନିଦ ଲାଗୁନଥିଲା। ବାଥରୁମ୍ ଯିବା ପାଇଁ ମୁଁ ସିଟ୍ରୁ ଓହ୍ଲେଇଲି ଆଉ ସେ ଝିଅଙ୍କୁ ପଚାରିଲି କି ସତରେ କ'ଣ ଆପଣଙ୍କ ପାଖରେ କିଛି ବି ଟଙ୍କା ନାହିଁ? ସେ ଝିଅ ଟିକେ ସଙ୍କୋଚର ସହିତ କହିଲେ କି ନା, ଏବେ ମୋ ପାଖରେ ଟଙ୍କା ନାହିଁ ଆଉ ତରବରରେ ଆସିବା ଯୋଗୁଁ ଘରେ ହିଁ ଛାଡ଼ିଦେଇ ପଳେଇ ଆସିଛି। ଏହାପରେ ମୁଁ ମୋ ପକେଟରୁ 500 ଟଙ୍କିଆ ନୋଟଟେ କାଢ଼ି ତାଙ୍କ ଆଡ଼କୁ ବଢ଼େଇ ଦେଲି। କହିଲି କି କିଛି ଖରାପ ନ ଭାବିବେ ଯଦି ଏହି ଟଙ୍କାକୁ ରଖିଦିଅନ୍ତୁ, ଦରକାର ବେଳେ କାମରେ ଆସିବ। କିନ୍ତୁ ସେ ଝିଅ ଟଙ୍କା ନେବାକୁ ମନା କରିଦେଲେ। ସେଠୁ ମୁଁ ତାଙ୍କୁ କହିଲି କି ମୁଁ ଆପଣଙ୍କ ଉପରେ ଦୟା କରିକି ଟଙ୍କା ଦଉନି। ରାତି ସମୟରେ ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି ଆଉ ସକାଳୁ ଯେତେବେଳେ ଓହ୍ଲେଇବେ, ସେତେବେଳେ ଆପଣଙ୍କୁ ଟଙ୍କା ନିହାତି ଦରକାର ହେବ। ତଥାପି ସେ ଟଙ୍କା ନେବାକୁ ମନା କଲେ। କହିଲେ କି ମୁଁ ଆଉ କେଉଁଠୁ ଆଡ଼ଜଷ୍ଟ କରିନେବି। କିନ୍ତୁ ମୁଁ କହିଲି କି ଆଜିର ଦୁନିଆରେ ଆପଣଙ୍କୁ ସବୁ ଜାଗାରେ ସାହାଯ୍ୟ କରିବା ଲୋକ ମିଳିବେ ନାହିଁ, ଆପଣ ହଇରାଣ ହେବେ। ଆଉ ଏ ଟଙ୍କା ମୁଁ ଆପଣଙ୍କୁ ଉଧାର ଦେଉଛି, ମୋ ଠିକଣା ବି ଦେଉଛି। ଯେବେ ବି ଠିକ୍ ମନେ କରିବେ, ସେତେବେଳେ ଆପଣ ଏହି ଟଙ୍କାକୁ ଫେରାଇ ଦେଇପାରିବେ। ଏବେ ଆପଣଙ୍କୁ ଟଙ୍କା ନିହାତି ଦରକାର ହେବ। ଟଙ୍କା ବିନା ଆପଣଙ୍କୁ ଖାଇବା ପାଇଁ ବି ମିଳିବନି, ଭୋକରେ ରହିଯିବେ ଆଉ ଘରକୁ ଯିବା ପାଇଁ ବି ଟ୍ୟାକ୍ସି କରିବେ। ତେଣୁ ଟଙ୍କା ନିହାତି ଦରକାର। ଏତେ ସବୁ କହିବା ପରେ ସେ ଝିଅ ଟଙ୍କା ରଖିଲେ।
ଆଉ କହିଲେ କି ମୁଁ ଘରକୁ ଯାଇ ଆପଣଙ୍କ ଟଙ୍କା ଫେରେଇ ଦେବି। ଟଙ୍କା ନେଇସାରିବା ପରେ ସେ ଚାଦର ଘୋଡ଼େଇ ହୋଇ ଶୋଇପଡ଼ିଲେ। ଏମିତି ଏମିତି ରାତି 3ଟାରେ ତାଙ୍କ ଷ୍ଟେସନ ଆସିଗଲା ଆଉ ସେ ସେଠାରେ ଓହ୍ଲେଇ ପଡ଼ିଲେ। ମୁଁ ଯେତେବେଳେ ନିଦରୁ ଉଠିଲି ତ ଦେଖିଲି କି ସେ ଝିଅ ଆଉ ସେଠାରେ ନଥିଲେ। ପୁଣି ମୁଁ ବି ସେ କଥା ଭୁଲିଗଲି ଆଉ ମୋ ମୋବାଇଲ ଦେଖିବାରେ ଲାଗିଲି। କିନ୍ତୁ ମୋବାଇଲ ଦେଖୁ ଦେଖୁ ପୁଣି ମୋତେ ନିଦ ଆସିଗଲା। ସକାଳ 8ଟାରେ ମୋ ଷ୍ଟେସନ ଆସିଲା ଆଉ ମୁଁ ଟ୍ରେନରୁ ଓହ୍ଲେଇ ପଡ଼ିଲି। ଘରେ ପହଞ୍ଚିବା ପରେ ମୋ କାମରେ ବ୍ୟସ୍ତ ରହିଲି। ଏମିତି ଏମିତି ଏକ ବର୍ଷ ବିତିଗଲା। ଦିନେ ମୁଁ ଘରେ ଥିବାବେଳେ ଘରର କଲିଂ ବେଲ୍ ବାଜିଲା। ଯାଇ ଦେଖେ ତ ବାହାରେ ପୋଷ୍ଟମ୍ୟାନ ଛିଡ଼ା ହୋଇଥିଲେ। ତାଙ୍କ ହାତରେ ଗୋଟିଏ ଚିଠି ରହିଥିଲା। ମୁଁ ଦସ୍ତଖତ କରି ସେ ଚିଠି ନେଇ ଆସି ଖୋଲିଲି। ଚିଠି ସେ ଝିଅ ଜଣକ ଦେଇଥିଲେ। ସେ ଲେଖିଥିଲେ କି, ହେ ମୋର ପ୍ରିୟ ଆଉ ଅଜଣା ସହଯାତ୍ରୀ, ଆପଣଙ୍କ ପାଇଁ ହିଁ ମୋର ସେହି ଦିନର ଯାତ୍ରା ଖୁବ୍ ଭଲରେ କଟିଥିଲା। ଏବେ ମୁଁ ଆପଣଙ୍କର କରଜ ଶୁଝିବାକୁ ଚାହୁଁଛି। ହେଲେ ଟଙ୍କା ପଠେଇ ମୁଁ ଆପଣଙ୍କ ଅପମାନ କରିବା ପାଇଁ ଚାହୁଁନି। ଯଦି ଆପଣ ମୋତେ ଟିକେ ସମୟ ଦିଅନ୍ତି, ତାହେଲେ ମୋର ଇଚ୍ଛା କି ମୁଁ ଆପଣଙ୍କ ସହିତ ଥରେ ଭେଟ ହୋଇ ଆପଣଙ୍କୁ ଧନ୍ୟବାଦ ଦିଅନ୍ତି। ସେ ଚିଠିରେ ତାଙ୍କୁ ଭେଟିବାର ଠିକଣା ଆଉ ସମୟ ଦେଇଥିଲେ। ବର୍ଷକ ପରେ ସେ ଝିଅ ମୋତେ ମନେ ପକାଇବା ସହିତ ଭେଟିବାର ଇଚ୍ଛା ରଖିଥିବା ଜାଣିବା ପରେ ମୋର ବି ଆଗ୍ରହ ସୃଷ୍ଟି ହେଲା। ମୁଁ ବି ଖୁସି ହୋଇଗଲି। ମୁଁ ସେଦିନକୁ ଅପେକ୍ଷା କରି ରହିଲି ଆଉ ଭାବିଲି କି କେତେ ଶୀଘ୍ର ସେଦିନ ଆସିବ ଆଉ ସେହି ସମୟରେ ସେ ଅଜଣା ଝିଅକୁ ଭେଟି ପାରିବି। ପ୍ରକୃତରେ ସେ ଝିଅ ମୋତେ ଭେଟିବା ପାଇଁ ଏତେ ବ୍ୟଗ୍ର କାହିଁକି ଥିଲେ, ମୁଁ ବି ଜାଣିନଥିଲି। କିନ୍ତୁ ଯେଉଁଦିନ ମୁଁ ତାକୁ ସାହାଯ୍ୟ କରିଥିଲି, ସବୁବେଳେ ଭାବୁଥିଲି କି ସେ ଝିଅ ଆଉ ଭୁଲି ଯାଇନାହାନ୍ତି ତ, ଟିକେ ଧନ୍ୟବାଦ ବି ଦେବା ଜାଣିନାହାନ୍ତି କି ଆଉ। ଏମିତି 5 ଦିନ ବିତିବା ପରେ ସେ ଦିନ ଆସିଲା। ମୁଁ ତାଙ୍କୁ ଭେଟିବା ପାଇଁ ସେ ସ୍ଥାନକୁ ବାହାରି ପଡ଼ିଲି। ସେ ଆଗରୁ ଚିଠିରେ ସମ୍ପୂର୍ଣ୍ଣ ଠିକଣା ଲେଖିଦେଇଥିଲେ। ଯେତେବେଳେ ମୁଁ ସେ ଜାଗାରେ ପହଞ୍ଚିଲି, ଦେଖିଲି ସେ ଆଗରୁ ସେଠାରେ ଅପେକ୍ଷା କରି ରହିଥିଲେ। ତାଙ୍କୁ ଯେତେବେଳେ ପଚାରିଲି କି ଆପଣ କ'ଣ ଆଗରୁ ପଳେଇ ଆସିଛନ୍ତି ବୋଧେ, ସେ କହିଲେ କି ହଁ, ମୁଁ ତ 1 ଘଣ୍ଟା ଆଗରୁ ଆସି ଅପେକ୍ଷା କରିଛି। ମୁଁ କହିଲି କି ମୋତେ ଲାଗିଲା ଆପଣ ନିଶ୍ଚୟ ମୋତେ ଭେଟିବା ପାଇଁ ଆସିବେ। ପୁଣି ସେ ଝିଅ ଜଣକ କହିଲେ କି ଯେବେଠାରୁ ମୁଁ ଆପଣଙ୍କ ଠାରୁ ସେ ଟଙ୍କା ନେଇଛି, ମୋ ମନ କେଉଁଠି ବି ଲାଗୁନି। ମୋ ମନ ଆଉ ହୃଦୟ ସବୁବେଳେ ଆପଣଙ୍କୁ ହିଁ ମନେ ପକାଉଛି। ସେହି ରାତିରେ ଯେତେବେଳେ ଆପଣ ଶୋଇପଡ଼ିଥିଲେ, ସେତେବେଳେ ମୁଁ ଆପଣଙ୍କ ଚେହେରାକୁ ହିଁ ଦେଖୁଥିଲି। ଆଉ ଆପଣଙ୍କ ଚେହେରା କାହିଁକି ଜାଣି ମୋ ଭିତରେ ଏକ ଅଲଗା ପ୍ରକାରର ଖୁସି ଆଣିଦେଇଥିଲା। ଆଉ ସେହିଦିନଠାରୁ ମୋତେ ଆପଣଙ୍କୁ ପ୍ରେମ ହୋଇଗଲା। ମୁଁ ଏବେ ବି ଜାଣିନି କି ସେ ସୌଭାଗ୍ୟ ଆପଣ ଆଉ କାହାକୁ ଦେଇଛନ୍ତି କି ନା। ଯଦି ସେହି ସ୍ଥାନରେ ଆଉ କିଏ ବି ନାହାନ୍ତି, ତାହେଲେ ଆଜି ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। କ'ଣ ମୋତେ ଅନୁମତି ଦେବେ କିଛି କହିବା ପାଇଁ? ମୁଁ ହଁ କରିବାରୁ ସେ ଏମିତି କିଛି କହିଲେ, ଶୁଣିକି ତ ମୋ ଭିତରେ। ସେ କହିଲେ କି ମୁଁ ଆଜି ସେ ଟଙ୍କାକୁ ସାଇତିକି ରଖିଛି। କାହିଁକି ଜାଣିଛନ୍ତି? ମୁଁ ନା କରିବାରୁ ସେ କହିଲେ କି ସେ ଟଙ୍କାରେ ଆପଣଙ୍କ ଭଲ ପାଇବା, ଆପଣଙ୍କର ଯତ୍ନ, ଆପଣଙ୍କ ଦାୟିତ୍ୱ ଆଉ କାହା ପ୍ରତି ଆପଣଙ୍କ ଆନ୍ତରିକତା ରହିଛି। ଆଉ ଘରକୁ ଯିବା ପରେ ମୁଁ ସେଇଟା ଅନୁଭବ କରିପାରିଥିଲି। ତେଣୁ ସେ ସ୍ନେହ ବୋଳା ଟଙ୍କା କେବେ ବି ମୁଁ ଖର୍ଚ୍ଚ କରିପାରିବିନି। ଆଉ ମୋ ହୃଦୟ ଏବେ ଆପଣଙ୍କ ପାଖରେ। ମୁଁ ଆପଣଙ୍କୁ ଭଲ ପାଇ ବସିଛି। ଯଦି ଆପଣଙ୍କର ଆପତ୍ତି ନଥାଏ, ମୋତେ ସେ ଅଧିକାର ଟିକେ ଦେଇପାରିବେ କି? ମୁଁ ଆପଣଙ୍କ ସହିତ ସାରା ଜୀବନ କଟେଇବାକୁ ଚାହୁଁଛି। ମୋ ଘର ଲୋକଙ୍କର ବି ସମ୍ମତି ରହିଛି। ସେମାନେ ଆପଣଙ୍କ କଥା ଜାଣିଛନ୍ତି। ମୁଁ ତାଙ୍କ କଥା ଶୁଣି ପୁରା ଖୁସି ହୋଇଗଲି। ମୋତେ ବି ତାଙ୍କ ସହିତ ପ୍ରେମ ହୋଇଯାଇଥିଲା। ତେଣୁ ମୁଁ ତୁରନ୍ତ ନିଜର ସମ୍ମତି ଦେଇଦେଇଥିଲି। ମୋ ସମ୍ମତି ପାଇଁ ସେ ଖୁସିରେ ମୋ ଛାତିକୁ ଆଉଜି ପଡ଼ିଲେ। ତ କାହାଣୀଟି ଏତିକି ଥିଲା। ଆପଣଙ୍କୁ କ'ଣ ଲାଗିଲା? ଅସମୟରେ କାହାକୁ ସାହାଯ୍ୟ କରିବା କେତେ ଠିକ୍? ଆପଣ ବି କାହାକୁ ଏମିତି ସାହାଯ୍ୟ କରିଥିଲେ? କମେଣ୍ଟ ବକ୍ସରେ ଲେଖନ୍ତୁ, ଫଳରେ ଅନ୍ୟମାନେ ଉତ୍ସାହିତ ହୋଇପାରିବେ। କାହାଣୀ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ବେଲ୍ ଆଇକନ୍କୁ ବି ଅନ୍ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।